ଆସିଲା ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଲେ ବ୍ଲକ ସମିତି ସଭ୍ୟ। ଗତ 11 ତାରିଖ ଦିନ ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇଥିଲେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ଦଳରୁ ଇସ୍ତଫା ଦେବା ପରେ କିଶୋର ବିଜେପିରେ ଯୋଗ ଦେଇଥିଲେ, ଯାହାକୁ ନେଇ ନୟାଗଡ଼ ରାଜନୀତି ସରଗରମ ହୋଇଥିଲା। ଏଭଳି ସ୍ଥିତିରେ ଅଧ୍ୟକ୍ଷ ଦଳର ଶୃଙ୍ଖଳା ଭଙ୍ଗ କରିବା ସହ କୌଣସି ସମିତି ସଭ୍ୟ ସରପଞ୍ଚଙ୍କୁ ନ ଜଣାଇ ବିଜେପିରେ ସାମିଲ ହୋଇଥିଲେ। ଏଥିପାଇଁ ଆଜି ନୟାଗଡ଼ ବ୍ଲକର ସମିତି ସଭ୍ୟ ଅନାସ୍ଥା ପ୍ରସ୍ତାବ ଆଣି ନୟାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏନେଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ ଆମର ବିଜେଡ଼ି ଦଳରୁ ହେଇଥିଲେ। ସିଏ ଗତ 15 ତାରିଖ ଦିନ କାହାକୁ କିଛି ନ ଜଣେଇ, ଯେହେତୁ ଆମ ସମିତିମାନଙ୍କର ଭୋଟରେ ସିଏ ଚେୟାରମ୍ୟାନ୍ ହେଇଥିଲେ, ସେ କାହାକୁ କିଛି ନ ଜଣେଇ ଯେହେତୁ ଗୋଟେ ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତେ କ୍ଷୋଭ ପ୍ରକାଶ କରି ବା ଅସନ୍ତୁଷ୍ଟ ହୋଇ ଆଜି ଆମେ ସମସ୍ତେ ସମସ୍ତଙ୍କ ଉପସ୍ଥିତିରେ ଜନପ୍ରତିନିଧିମାନେ ସମସ୍ତଙ୍କ ଆଣି ବୈଠକ କରିଥିଲୁ ଏବଂ ଆଜି ଉପଜିଲ୍ଲାପାଳଙ୍କ ପାଖରେ ଆଜି ଆମେ ଅନାସ୍ଥା ପ୍ରସ୍ତାବ ଦେଇକି ଆସିଲୁ।
ଦଳରେ ବିବାଦ କିଛି ନାହିଁ। ସେ ତ ନିଜେ କହିଲେ ମୁଁ ନିଜସ୍ୱ ଯୋଗୁଁ ମୁଁ ଛାଡ଼ିଛି, ମୋ ନିଜର କ'ଣ ଅସୁବିଧା ଯୋଗୁଁ ସେ ଛାଡ଼ିଛନ୍ତି ଦଳ। ଯେଉଁଦିନ ଦଳରୁ ରିଜାଇନ୍ ଦେଲେ, ଆମର ବହୁତ ସରପଞ୍ଚ ସମିତି ସବୁ ତାଙ୍କ ସାଙ୍ଗରେ ଯେଉଁମାନେ ମିଶିଛନ୍ତି ଯାଇଥିଲେ, ତାଙ୍କୁ ଆପ୍ରୋଚ୍ କଲେ ଯେ ତୁମେ ଯଦି ଦଳ ଛାଡ଼ିଲ କ'ଣ ପାଇଁ, ଯଦି ବା ଛାଡ଼ିଛ ତାହେଲେ ଅନ୍ୟ ଦଳରେ ଯାଇକି ମିଶିବ ନାହିଁ। ତାଙ୍କୁ ଆପ୍ରୋଚ୍ କରିଛନ୍ତି, କହିଛନ୍ତି। ତେଣୁ ସେ କାହା କଥା ନ ରଖିକି ତାଙ୍କ ଚିନ୍ତାଧାରାରେ ସେ ଯାଇଛନ୍ତି। ଯେଉଁମାନେ ଦାବି ଦିଅନ୍ତି ସେମାନେ ଆଶା ରଖିଥାନ୍ତି ନିଶ୍ଚୟ ସକ୍ସେସ୍ ହେବ ବୋଲି।
କାରଣ 12 ତାରିଖ ପର୍ଯ୍ୟନ୍ତ ସେ ଥିଲେ ବିଜୁ ଜନତା ଦଳର। ତାପରେ ସେ ଯେତେବେଳେ ବିଜେପିରେ ମିଶିଲେ, ଦଳ ବିରୋଧୀ କାର୍ଯ୍ୟକ୍ରମ ହେଲା। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ସବୁ ନିଷ୍ପତ୍ତି ନେଲୁ ଏବଂ ଆଜି ସବକଲେକ୍ଟରଙ୍କୁ ଦାବିପତ୍ର ଦେଲୁ। 45 ଜଣ ଆମେ ଦସ୍ତଖତ କରିକି ଦେଇଛୁ। ଆଇନ ଅନୁସାରେ ଯେତିକି ହେବା କଥା, 60 ଜଣରୁ 40 ଜଣ ହେଲେ ଆମର ନିଶ୍ଚିତ ଭାବେ 2/3 ହେବା କଥା, ଭୋଟ ଆମର ହେବ ଏବଂ ଆମେ 45 ଜଣଙ୍କର ଦସ୍ତଖତ ଆଣି ଉପଜିଲ୍ଲାପାଳଙ୍କୁ ଦେଇଛୁ।
ଟୋଟାଲ୍ 45 ଜଣଙ୍କର ସିଗ୍ନେଚରରେ ସେମାନେ ଆଣିଛନ୍ତି ଯେଉଁ ସିଟିଂ ଚେୟାରମ୍ୟାନଙ୍କ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ କରିବା ପାଇଁ। ତ ମୁଁ ସେଇଟାକୁ ରିସିଭ୍ କଲି ଆଉ ତାଙ୍କର ଦାବି ହେଉଛି ସେ ଅନାସ୍ଥା କରିବା ପାଇଁ ତ ଦେଇଛନ୍ତି। ଆଉ ଫର୍ଦର ଷ୍ଟେପ୍ ଆପଣ ଜାଣିଛନ୍ତି, ପଞ୍ଚାୟତ ସମିତି ମାନୁଆଲରେ ଯାହା ଯାହା ଅଛି ସେଇ ହିସାବରେ ଆଇନ ଅନୁସାରେ ଯାହା ଆମର ଅଛି ଆକ୍ଟ ରୁଲରେ ଲେଖା ହେଇଛି ସେଇ ହିସାବରେ କରାଯିବ।